77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କୁଣ୍ଡେଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏହା ସହିତ ଓଡ଼ିଶାବାସୀଙ୍କ ପାଇଁ ଏ ସ୍ୱାଧୀନତା ଦିବସ ନୂଆ ଆନନ୍ଦ ଆଉ ସୁଖ ସମୃଦ୍ଧି ଆଣିଦେଉ, ଏହା କାମନା କରୁଛି। ଏ ସ୍ୱାଧୀନତା ଦିବସ ଆମର ବହୁ କଷ୍ଟ ଲବ୍ଧ, ବହୁ ଆକାଂକ୍ଷିତ ଦିବସ, ଯାହା ଆମେ 1947 ଅଗଷ୍ଟ 15 ତାରିଖ ଦିନ ହାସଲ କରିଥିଲୁ। ସ୍ୱାଧୀନତା ବ୍ୟକ୍ତିର ନିହାତି ଅପରିହାର୍ଯ୍ୟ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଯଦି ବ୍ୟକ୍ତି ସ୍ୱାଧୀନତା ନ ରହିବ, ତାହେଲେ ନିଜର ମତବ୍ୟକ୍ତ କରିପାରିବାର, ନିଜର ସକଳ ସୁବିଧା ପାଇବାର, ନିଜର ମୌଳିକ ଦାବି ହାସଲ କରିବାର ପଥରେ ଅନ୍ତରାୟ ସୃଷ୍ଟି କରିବ। ତେଣୁ ସ୍ୱାଧୀନତାର ମୂଲ୍ୟ ମଧ୍ୟ ସମସ୍ତେ ବୁଝିବାର ଉଚିତ, କାରଣ ସ୍ୱାଧୀନତା କେବଳ ସମସ୍ତଙ୍କ ପାଖକୁ ଆସେ ନାହିଁ। ଯେଉଁମାନେ ସଚେତନ ଥାଆନ୍ତି, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଜ୍ଞାନୀ, ସେମାନେ ପ୍ରକୃତ ସ୍ୱାଧୀନତାର ଅର୍ଥକୁ ଉପଲବ୍ଧି କରି ସେହି ଅନୁସାରେ ଦେଶ ଦଶର ହିତ ପାଇଁ କାର୍ଯ୍ୟ କରନ୍ତି। ତେଣୁ ଏ ସ୍ୱାଧୀନତା ଦିବସରେ ମୁଁ ମୋର ଅଗଣିତ ଯୁବ ସାଥୀମାନଙ୍କୁ, ଅଗଣିତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସେମାନେ ସ୍ୱାଧୀନତାର ମହତ୍ତ୍ୱ ଉପଲବ୍ଧି କରନ୍ତୁ, ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ଆଉ ଦେଶବାସୀ କର୍ତ୍ତବ୍ୟ ସହିତ ନିଜର ସ୍ୱାଧୀନତାକୁ ସଠିକ୍ ଢଙ୍ଗରେ ବିନିଯୋଗ କରିବାର କାଇଦାଟା ଶିକ୍ଷା ଲାଭ କରନ୍ତୁ, ଯାହାଫଳରେ ଏ ଦେଶରୁ ସମସ୍ତ ପ୍ରକାର ଅପସଂସ୍କୃତି ଦୂରୀଭୂତ ହେବ, ସମସ୍ତେ ସୁଖରେ ଶାନ୍ତିରେ ବାସ କରିବେ। ଏହି ସ୍ୱାଧୀନତା ଦିବସରେ ମୋର ଏତିକି କାମନା।